ନା?
ବର୍ତ୍ତମାନ ଅବଧୂତ ସନ୍ନ୍ୟାସୀ ବ୍ରହ୍ମ ସନ୍ନ୍ୟାସୀ ବାବା ବୃନ୍ଦାବନ ବାବା। ଆଉ ଆମର ରେକର୍ଡ଼ ପତ୍ର କାଗଜପତ୍ର ସବୁ ଅଛି। ସାଧୁ ପ୍ରଥମେ କୌପୀନଧାରୀ ଥିଲେ, ବର୍ତ୍ତମାନ ବକଳଧାରୀ ଅଛୁ। ସେତେବେଳେ ସାଧୁ ବୃନ୍ଦାବନ ଚନ୍ଦ୍ର ଦାସ ନାମ।
ଆଜ୍ଞା।
ଆଉ
କ'ଣ ହେଇଥିଲା ସେଦିନ? କାହିଁକି କିଛି ଲୋକ ଆପଣଙ୍କୁ ଆକ୍ରମଣ କରିଥିଲେ?
ଆମେ ବହୁତ ବର୍ଷ, ଦୀର୍ଘ ବହୁତ ଅନେକ ବର୍ଷ ହେଲା ସେଇଠି ଗୋଟେ ଆଶ୍ରମ କରି ରହିଥିଲୁ। ଆମର ଇଏ ଅଞ୍ଚଳ, ଇଏ ମହିମା ଧର୍ମର ଅଞ୍ଚଳ, ପୁରୁଣା ଅଞ୍ଚଳ ଇଏ। ଆଗରୁ ଆମର ବି ପୂର୍ବରୁ ଗୁରୁ ଗୁରୁଜନ, ଗୁରୁ ଭାଇ ସମସ୍ତେ ଆମର ବି ଭ୍ରମଣ କରି କରି ବି ଯାଇଛନ୍ତି ଏ ଅଞ୍ଚଳରେ। ଏ ଅଞ୍ଚଳରେ ଆମେ ସମାଜ ତରଫରୁ ଆମେ ଅଞ୍ଚଳରେ ଭ୍ରମଣ କରି ଯାହା ଘିଅ ପୋଡ଼ା, ମଣିଆ ମାଗଣ ଟାଗଣ ଯାହା ହେଲେ ପ୍ରଭୁ ଦ୍ୱାରରେ ଆଣି ନେଇକି ଆମେ ଜୋରନ୍ଦା ଗାଦିରେ ମଧ୍ୟ ପହଞ୍ଚଉ। ତା ଭିତରେ କେତେକ ଦୁର୍ବୃତ୍ତ ଲୋକ ଆମର କାର୍ଯ୍ୟକଳାପ, ଆଶ୍ରମର ପରିବେଶ ସୁରକ୍ଷା ସୁନ୍ଦର ସବୁ ସହ୍ୟ ନ କରିପାରି ସବୁ ନଷ୍ଟ ଫଷ୍ଟ କରି, ସବୁ ଭାଙ୍ଗା ଭାଙ୍ଗି କରି, ସବୁ ଲୋଭରେ, ଗୋଟେ ତାର ସମ୍ପତ୍ତି ଲୋଭରେ। ଆଉ
ଆପଣ କେତେ ବର୍ଷ ହେଲା ସେଠି ଆଶ୍ରମ କରି ରହିଛନ୍ତି?
ବହୁତ ବର୍ଷ, ପ୍ରାୟ 30 ବର୍ଷ ହେବ।
ଆଜ୍ଞା।
ହଁ।
ତ ଏଇ ଯୋଉ ଘଟଣା କେବେ ଘର ଘଟଣା?
ଆମେ 30 ବର୍ଷ ହେବ ଇଏ କରିଥିଲୁ। ତାପରେ ସେଇ ଆଶ୍ରମ ଗଢ଼ି ଉଠିବାର ବର୍ତ୍ତମାନ 20 ବର୍ଷ ହେବ ସେଇ କୋଠା ଘର ତିଆରି କରିବାରେ। ନହେଲେ ଆଗରୁ ଥରେ ଆମକୁ ହାତୀ ଘେରିକି ରହିଥିଲୁ, ଚାଳ ଘର କରି ରହିଥିଲୁ, 30 32 ହାତୀ ଘେରିକି ରହିଥିଲେ। ଆଉ
କୋଉ ଦିନ ଆପଣଙ୍କୁ ବାଡ଼େଇଥିଲେ?
2 ତାରିଖ ଦିନ, 2/2/12/2022, ଶୁକ୍ରବାର।
ସେ ଯୋଉଠି ବାଡ଼େଇଥିଲେ ସେ ଜାଗା ନା କୋଉଠି? ସେ ଜାଗା କୋଉଠି ସେ?
ସେଇଟା କୁକୁଡ଼ା ମଣ୍ଡି, ମେଣ୍ଢାଶାଳ।
କ'ଣ ହେଇଥିଲା ଟିକେ କହିବେ?
ଖୋର୍ଦ୍ଧା। ସେଦିନ ଆମେ ଗୋଟେ ଶ୍ୟାମପୁର ଯାଇଥିଲୁ ବତୀ ବାଲିଲା କରିବାକୁ, ଗୋଟେ ମାନସିକ ବତୀ ବାଲିଲା ଥିଲା, ସେଇଠି ଆମେ ଯାଇଛୁ। ତାପରେ ସିଆଡ଼େ ବତୀ ବାଲିଲା କରୁଛୁ, କାମ କରୁଛୁ, ଆମେ ଉପସ୍ଥିତ ନାହୁଁ। ଆମର ଦୁଇଟା ଛୋଟ ଛୋଟ ପିଲା ଏଠି ରହିଥିଲେ, ଆମର ଶିଷ୍ୟ, ତାଙ୍କୁ ଆମେ ଜଗେଇ ଦେଇକି ଯାଇଥିଲୁ। ତାପରେ ଆମେ ସିଆଡ଼େ ରହିଛୁ, ଆହୁରି 2 ଦିନ ମଧ୍ୟ ପରେ ଆମେ ଆସିଥାନ୍ତୁ, ସିଆଡ଼େ ଆହୁରି କାର୍ଯ୍ୟ ବି ରହିଗଲା। ସେ କ'ଣ କରିଛନ୍ତି, ଯେତେବେଳେ ତାକୁ ଭାଙ୍ଗା ଭାଙ୍ଗି ସବୁ କରିଦେଇଛନ୍ତି, ଆଶ୍ରମ ଗଛ ପତ୍ର ସବୁ ଭାଙ୍ଗା ଭାଙ୍ଗି କରିଛନ୍ତି, ପଛପଟେ ପାଣି ପାଇପ୍ ଯାଉଥିଲା ତାକୁ ବି ଭାଙ୍ଗି ଦେଇଛନ୍ତି। ଆଉ ସାମ୍ନାରେ ଗେଟ୍ ଲାଗିଥିଲା, ଗେଟ୍ ପାଚେରୀ, ଆଉ ଯେଉଁ ଆଶ୍ରମ ଫଳକ ଲେଖା ହେଇଥିଲା, ଯେଉଁ ସତମହିମା ଲେଖା ଆଶ୍ରମ ଫଳକ, ତାକୁ ଭାଙ୍ଗି ଦେଇଛନ୍ତି। ଯେଉଁଠି ଆମର ବାର୍ଷିକ, ପ୍ରତିବର୍ଷ ସେଇଠି ବାର୍ଷିକ ଯଜ୍ଞ, ଶହ ଶହ ଲୋକ ସେଇଠି ଇଏ କରନ୍ତି, ଘୃତାହୁତି କରନ୍ତି, ଘୃତଦାନ ଦିଅନ୍ତି। ସେଇ ଜାଗାକୁ ଜବରଦସ୍ତି ଭାବେ ଭାଙ୍ଗି ଦେଇଛି। ଗଛପତ୍ର ଯେତେ ଥିଲା ସବୁ ଭାଙ୍ଗି ଦେଇଛି। ଆମର ସେଇଠି ଟିକେ ଫସଲ ବାଡ଼ି ବଗିଚା ବାଡ଼ି ଯାହା କରୁ ତାକୁ ମଧ୍ୟ ଭାଙ୍ଗି ଦେଇଛନ୍ତି, ବାଡ଼ ଗିଡ଼ ଭାଙ୍ଗି ଦେଇଛନ୍ତି, ଗାଈ ଗୋରୁ ସବୁ ନଷ୍ଟ କରିଦେଇଛନ୍ତି। ଆଉ ଆଗରୁ ଏମିତି କେତେ ଜିନିଷ ଆମର ଚୋରି ଚାରିକି ମଧ୍ୟ କରି ନେଇଯାଇଛନ୍ତି ଆମକୁ ହଇରାଣ କରିବା ନିମନ୍ତେ। ଏ ଯେଉଁ ସେମାନେ ଏଇ ଯେ ମେଣ୍ଢାଶାଳର ପୂର୍ବତନ ଚେୟାରମ୍ୟାନ୍ ଥିଲା, ବର୍ତ୍ତମାନର ସରପଞ୍ଚ ଅଛନ୍ତି।
ସେମାନେ କିଏ ସବୁ?
ତାର ସ୍ୱାମୀ ଥିଲା ଚେୟାରମ୍ୟାନ୍, ବର୍ତ୍ତମାନ ଅଛି ସରପଞ୍ଚ। ତାର ଦେଢ଼ଶୁର ଯିଏ ରୁଷିଆ ବଳିଆ ସିଂ, ସୁନୀଲ ବଳିଆ ସିଂ, ସୁନୀଲ ବଳିଆ ସିଂ ତାର ଇଏ ହେଉଛି ରୁଷିଆ ବଳିଆ ସିଂ। ସିଏ ହେଉଛି ବହିର ନାଟକ, ସିଏ ବହି ନାଟକ ଲେଖିବ, ଆମେ ଏମାନେ ସବୁ ପାର୍ଟ ଫୁଟେଇବେ। ତାର ପୁତୁରା ଗୁଣ୍ଡା ଗୁର୍ଦି ସବୁ ରଖିକି ତାର ହାତରେ ପଇସା ପ୍ରବଳ ଅଛି, ଗୁଣ୍ଡା ମାଫିଆ ଯଦି କରିକି ସିଏ ପଇସା ବହୁତ ଅଛି, ପଇସା ବିଛେଇ ଦେଇକି ଲୋକ ମେଣ୍ଢାଶାଳ ଗାଁ ଲୋକ ବି ତାକୁ ଡରିକି ଅଛନ୍ତି। ସିଏ ବି ସେ ଯେତେ ଯୁଆଡ଼େ ଯାହା ଅନ୍ୟାୟ ଦୁର୍ନୀତି ଯାହା କଲେ ମଧ୍ୟ ତାକୁ କେହି ମୁଣ୍ଡ ମୁହଁ ଖୋଲିକି ବି ପଦେ କହୁନାହାନ୍ତି, ଏତେ ଭୟ। ସେ ସମସ୍ତଙ୍କୁ କହିଦେଉଛି ଆମର ସରକାର, ଆମର ପୋଲିସ, ଆମର ସବୁ, ଆମର ମନ୍ତ୍ରୀ, ଆମର MLA, ଆମେ ସବୁ, ଆମଠୁ କିଏ ବଡ଼ ଅଛି? ଆମକୁ ଆମର କିଏ କ'ଣ କରିବ? ଜବରଦସ୍ତି।
ଏନେ କିଛି ଏଫଆଇଆର ଦେଇଥିଲେ?
ଏଫଆଇଆର ଦେବୁ, ସେ ତ ପୋଲିସ ଧରିକି ମାଡ଼ ମାରୁଛି, ପୋଲିସ ଧରିକି ସବୁ କଥା କରୁଛି, ପୋଲିସ ଠିଆ କରି ମାଡ଼ ମାରୁଛି। ଆମେ ଆଉ ଗୁହାରି କରିବୁ କାହାକୁ? ଯାହାକୁ ଗୁହାରି କରିବା କଥା ସେ ଥାଇକି ଯଦି ତା ସାମ୍ନାରେ ଆମେ ମାଡ଼ ଖାଉଛୁ, ଆମେ କାହାକୁ ଗୁହାରି କରିବୁ ଯାଇକି? ଥିଲୁ ଉପସ୍ଥିତ ସେଇ ସମୟରେ ଆଣି ଜେସିବି ସେ ସବୁ ଖୋଳାଖୋଳି କରିଦେଲେ। ଆମ ପିଲାଙ୍କୁ ଆମକୁ ସମସ୍ତଙ୍କୁ କହିଲେ ଜେସିବି ଗାଢ଼ ଖୋଳିକି ପୋତି ଦେବୁ, ତୁମର କେହି ସାକ୍ଷୀ ଦେବାକୁ ନାହିଁ, ତୁମର କେହି ପାଖରେ ନାହିଁ, ତୁମର କେହି ପାଖରେ ନାହିଁ, ତୁମକୁ କେହି ରକ୍ଷା କରିପାରିବେନି। ଆଉ ଆମେ ରାତି ରାତି ଭୟଭୀତ ହେଇକି ସବୁ ଜିନିଷ ଯେମିତି ଆଶ୍ରମ ପଡ଼ିଛି ସେମିତି ସବୁ ପଡ଼ିଛି। ଆମେ ରାତିରେ ଭୟ କରି ଆସି ଇଏ ଦେଉଳିଆପାଟଣା ଜଙ୍ଗଲ ଭିତରେ ଲୁଚିକି ରହିଲୁ। ତାପରେ ସକାଳୁ ଆସିକି ଦେଉଳିଆପାଟଣା ଆମର ଗୁରୁଙ୍କର ଆଶ୍ରମ ଆଜି ଟିକେ ବିଶ୍ରାମ ନେଇକି ଆମେ ଟିକେ ରହିଛୁ। ଆଉ ମାରିଦେବୁ, ହାଣିଦେବୁ, ନାନା ପ୍ରକାର ଏବେ ସୁଦ୍ଧା ବି ଧମକ ଚମକ ବି ଦେଉଛନ୍ତି। ଆଉ ଦେହ ମୁଣ୍ଡ ସବୁ ଦରଜ, ପୀଡ଼ା ପିଠି, ଦାଢ଼ି ଜଟ ସବୁ ବାଡ଼େଇକି ଭାଙ୍ଗିକି ସବୁ ଜଟ, ମୋର ଏତେ ଜଟ ସବୁ ଭିଡ଼ିକି କୁଆଡ଼େ ନେଇଗଲେ, ସବୁ ନଷ୍ଟ କରିଦେଲେ। ଦାଢ଼ି ଜଟ ସବୁ ଭିଡ଼ିକି ଇଏ କରିଦେଲେ, ମାଡ଼ିକି ପିଟିକି ସବୁ ନଷ୍ଟ।
ଏଇଟା କିଛି ପୂର୍ବ ଶତ୍ରୁତା ନେଇକି ହେଇଛି ନା?
ସେଇ କେବଳ ଆମର ଯେଉଁ ଆଶ୍ରମ ସାମ୍ନା ଜାଗାଟାକୁ ସେ ଲୋଭ ରଖିକି, ସେ ଗୋଟେ ମେଘା ପାଣି ଟାଙ୍କି ଅଛି, ତାକୁ ସେ କେନ୍ଦ୍ର କରିକି ତା ଆଳରେ ତାର ବାହାନାରେ ଏ ଜାଗାକୁ ହଡ଼ପ କରିବ ବୋଲି ସେ ଆମ ସାଥିରେ ଏପରି ଶତ୍ରୁତା କରିକି ସେ ଦୀର୍ଘ 20 ବର୍ଷ ହେଲା ଆମ ସାଥିରେ ଏମିତି ନଷ୍ଟ କରି କରି ଆସୁଛି।